ଆଜିଠାରୁ ରାଜ୍ୟ ରାଜନୀତିର ଗୋଟିଏ ନୂଆ ଚର୍ଚ୍ଚା, କାରଣ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଯାଉଛି ଆଉ କଂଗ୍ରେସ ଆଗକୁ ବଢୁଛି, ଦ୍ୱିତୀୟ ପୋଜିସନକୁ ଆସିଛି। ଇଏ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ରାଜ୍ୟ ରାଜନୀତି ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଅପଡେଟ୍, ଜୟଙ୍କର ବିଜୟ ପ୍ରତି ରାଉଣ୍ଡରେ ଆଗୁଆ ରହିଥିଲେ। ଯେଉଁ 29ଟି ରାଉଣ୍ଡ, ପ୍ରତ୍ୟେକ ରାଉଣ୍ଡରେ ଜୟ ଢୋଲକିଆ 2000, 5000, 6000 ଏଇ ଭୋଟରେ ଆଗଉଥିଲେ, ଗୋଟିଏ ରାଉଣ୍ଡରେ ବି ପଛରେ ନଥିଲେ ଜୟ ଢୋଲକିଆ। ପ୍ରତ୍ୟେକ ବୁଥରେ ହିଁ ଆଗକୁ ମାଡ଼ିଥିଲେ ଜୟ ଢୋଲକିଆ। ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ବିଜୁ ଜନତା ଦଳ। ଇଏ ଗୋଟିଏ ବଡ଼ ବାର୍ତ୍ତା, ଗୋଟିଏ ବଡ଼ ସଂକେତ। ନୂଆପଡ଼ାରେ ବିଜେପିର ବଡ଼ ବିଜୟ, 83,000 ପ୍ଲସ୍ ଭୋଟରେ ଜୟ ଢୋଲକିଆ ରେକର୍ଡ ସଂଖ୍ୟକ ମାର୍ଜିନରେ ବିଜୟ ହାସଲ କରିଛନ୍ତି। 1,23,000 ପ୍ଲସ୍ ଭୋଟ ପାଇଛନ୍ତି, 83,748 ଖଣ୍ଡ ଭୋଟରେ ବାଜିମାତ କରିଛନ୍ତି ଜୟ ଢୋଲକିଆ। ଘାସିରାମ ମାଝୀ ଦ୍ୱିତୀୟ ପୋଜିସନରେ ରହିଛନ୍ତି, 1,83,869 ଖଣ୍ଡ ଭୋଟ ପାଇଛନ୍ତି
1,23,869 ଭୋଟରେ ବିଜୟ ଲାଭ କରୁଛନ୍ତି ଜୟ ଢୋଲକିଆ।